ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ମୋବାଇଲର ବ୍ୟାଟେରୀ ବାବଦରେ। ଯଦି ଆପଣଙ୍କର କୌଣସି ବି ମୋବାଇଲ ବ୍ୟାଟେରୀ ଟୋଟାଲ ଚାର୍ଜ ନଉନି, କିମ୍ବା ଧରନ୍ତୁ ଆପଣ କିଛି ଦିନ ମୋବାଇଲ ରଖିଦେଇଥିଲେ, ତାପରେ ଆଉ ମୋବାଇଲ ବ୍ୟାଟେରୀଟା ଚାର୍ଜ ନଉନି, ଯେକୌଣସି ମୋବାଇଲ ହେଇଥାଉ, ଜିଓ ମୋବାଇଲ ବ୍ୟାଟେରୀ ହେଇଥାଉ କିମ୍ବା କୌଣସି କିପ୍ୟାଡ ମୋବାଇଲ ବ୍ୟାଟେରୀ ହେଇଥାଉ କିମ୍ବା କୌଣସି ସ୍ମାର୍ଟଫୋନ ବ୍ୟାଟେରୀ ହେଇଥାଉ, ଯଦି ରିମୁଭେବଲ ବ୍ୟାଟେରୀ ହେଇଥାଏ, ଯଦି ସେ ଚାର୍ଜ ନଉନି, ଆପଣ ତାକୁ ଘରେ କୋଉଭଳି ବୁଷ୍ଟ ମାରିପାରିବେ, ମୁଁ ଆପଣଙ୍କୁ ଗୋଟେ ଉପାୟ କହିବି। ଆରାମସେ ସେଥିରେ ଆପଣ ଘରେ ବୁଷ୍ଟ ମାରିପାରିବେ। ଠିକ ଅଛି? କୋଉ ଭଳି ବୁଷ୍ଟ ମାରିବେ, ତାହେଲେ ଆପଣ ତାକୁ ଭିଡିଓଟାକୁ ପୁରା ଦେଖିବା ପାଇଁ ପଡିବ। ଚାଲନ୍ତୁ ଦେଖିବା। ନମସ୍କାର ଭାଇ ଭଉଣୀ ମାନେ, ମୋ ନାଁ ହଉଛି ସଞ୍ଜିତ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଟେକ୍ ୟୁଟ୍ୟୁବ ଚ୍ୟାନେଲ। ଯଦି ପ୍ରଥମ ଥର କରି ଭିଡିଓ ଦେଖୁଛନ୍ତି, ଭିଡିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିନେବେ, କାହିଁକିନା ଆଗକୁ ଏଇଭଳିଆ ମୋବାଇଲ ବାବଦରେ ଭଲ ଭଲ ଭିଡିଓ ଆପଣଙ୍କୁ ସବୁବେଳେ ମିଳିବ। ଠିକ ଅଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯଦି ଆପଣଙ୍କର କୌଣସି ବି ବ୍ୟାଟେରୀ, ଧରନ୍ତୁ ଜିଓ ବ୍ୟାଟେରୀ କିମ୍ବା କୌଣସି ସାମସଙ୍ଗ ବ୍ୟାଟେରୀ କିମ୍ବା ନୋକିଆ ବ୍ୟାଟେରୀ, କୌଣସି ବି ବ୍ୟାଟେରୀ ଯଦି ଟୋଟାଲ ଆପଣଙ୍କର ଡିସଚାର୍ଜ ହେଇଯାଇଥାଏ, ଦେଖନ୍ତୁ ଡିସଚାର୍ଜ କୋଉ ଭଳି ହୁଏ ଆମେ ପ୍ରଥମେ ଦେଖିବା। ଯଦି ଆପଣ ୟୁଜ୍ କରୁଥିବା ମୋବାଇଲ କିଛି ଦିନ ରଖିଦେଲେ, ତାହେଲେ ମୋବାଇଲର ବ୍ୟାଟେରୀରେ ଯେତିକି ଚାର୍ଜ ଥିଲା ଟୋଟାଲ ଯଦି ଜିରୋ ହେଇଯାଏ, ତାହେଲେ ଆପଣ ମୋବାଇଲ ଚାର୍ଜ ବସେଇଲେ ସେ ଆଉ ଚାର୍ଜ ନବ ନାହିଁ। ତ ତାକୁ ଆପଣ କୋଉଭଳି ବୁଷ୍ଟ କରିବା ପାଇଁ ପଡିବ, ନହେଲେ ବୁଷ୍ଟ ଯେପର୍ଯ୍ୟନ୍ତ ନ କରିବେ, ତାର ଗୋଟେ ଯେତିକି ମାନେ ରହିବା କଥା ବ୍ୟାଟେରୀରେ, ସେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ନ ଆସୁଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲ ବ୍ୟାଟେରୀ ଚାର୍ଜ ହବ ନାହିଁ। ତ ଆପଣ ତାକୁ ସେଇଥିପାଇଁ କଣ କୁହାଯାଏ ନା ବୁଷ୍ଟ କରାଯାଏ। ତ ସାଧାରଣ ଆମର ଦୋକାନରେ ଆମ ପାଖରେ ବୁଷ୍ଟିଂ ମେସିନ୍ ଅଛି, ଆମେ ବୁଷ୍ଟିଂ ମାରିଦଉ, କିନ୍ତୁ ଆପଣ ନିଜେ ଘରେ ବି ଆରାମସେ ତାକୁ ବୁଷ୍ଟିଂ କରିପାରିବେ। କୋଉ ଭଳି ମୁଁ ଆପଣଙ୍କୁ କହିବି ଗୋଟେ ବଢିଆ ଉପାୟଟେ। ଆପଣଙ୍କ ଘରେ ନିହାତି ପୁରୁଣା ଚାର୍ଜର ଥିବ, ସମସ୍ତଙ୍କ ଘରେ ଅଛି, କାହିଁକିନା ପୁରୁଣା ଚାର୍ଜର ଆପଣ ଦେଖିଥିବେ ଲୋକଙ୍କ ଘରେ 5ଟା 10ଟା କରି ପଡୁଛି ନା, କାହିଁକିନା ଲୋକଙ୍କର ଚାର୍ଜରଟା କିଣି ଆଣିଥିବେ, ତାପରେ ଦେଖିବେ ଏଇ ଜାଗାରେ ତାରଟା ସର୍ଟ ହେଇଯାଇଥାଏ। ତ ଆପଣଙ୍କ ଘରେ ନିଶ୍ଚିତ ପୁରୁଣା ଚାର୍ଜରଟେ ଥିବ। ତାର କଣ କରିବେ, ତାର ଯୋଉ ପିନ୍ଟା ଯୋଉଠି ଲାଗିଥିବ ସେଟାକୁ କାଟିଦେବେ। ଠିକ ଅଛି, କାଟି ଦେଇ ସାରିଲା ପରେ ପ୍ଲସ୍ ମାଇନସ୍ ବାହାରିଲା। ପ୍ଲସ୍ ମାଇନସ୍ ବାହାରିଲା ପରେ ଯେ କୌଣସି ମୋବାଇଲରେ ଯେତେବେଳେ ବ୍ୟାଟେରୀ ଆପଣଙ୍କର ଚାର୍ଜ ସରିଯାଇଛି, ତାର ପ୍ଲସ୍ ମାଇନସଟା ଦେଖିବେ ଆଉ ୟାର ଯୋଉ ପ୍ଲସ୍ ମାଇନସଟା ତା ଦେହରେ ଲଗେଇବେ। ଖାଲି ହାତରେ ଏଇଭଳିଆ ଚିପିକି ଧରିବେ। ଚିପିକି ଧରିଲା ପରେ ଆପଣ କଣ କରିବେ, ଏଟାକୁ ପ୍ଲଗରେ ଗେଞ୍ଜିବେ। ଏଥର ଏଥିରେ କିଛି ଅସୁବିଧା ଆପଣଙ୍କୁ କାହିଁକି ହବନି ନା, ଏଟା ହଉଛି ଡିସି, ଏସିଟା ଏଠି ଲାଗୁଛି ଆପଣଙ୍କର, ଏଟା ପଏଣ୍ଟଟା ଯୋଉ ଆସୁଛି ଡିସି, ଏଥିରେ କରେଣ୍ଟ ଫରେଣ୍ଟ କିଛି ମାରିବନି, କିଛି ଡରିବାର ଏକଦମ ଚାନ୍ସ ନାହିଁ। ତ ସେଥିରେ ଆପଣ କଣ କରିବେ ନା, ୟାକୁ ଡିସି ଟାକୁ କଣ କରିବେ, ଲଗେଇବେ, ପ୍ଲସ୍ ମାଇନସ୍ ଲଗେଇବେ, ତାହେଲେ ଆପଣ ପ୍ଲଗରେ ଗେଞ୍ଜି ଦେବେ। ଯେତେବେଳେ ପ୍ଲଗରେ ଗେଞ୍ଜିବେ, ଦେଖିବେ ଲାଇଟଟା ଜଷ୍ଟ ଟିକେ କମି ଯାଉଛି। ଯେତେବେଳେ ଆପଣଙ୍କର ବ୍ୟାଟେରୀଟା କନେକ୍ସନ କରିବେ, ସେତେବେଳେ ଦେଖିବେ ଆପଣଙ୍କର ଯୋଉ ଲାଇଟଟା ଜଳିଥିବ ଆପଣଙ୍କ ଚାର୍ଜରରେ ଟିକେ କମ ହେଇଯିବ, ଜାଣିବେ ଯେ ଆପଣଙ୍କ ବ୍ୟାଟେରୀ ବୁଷ୍ଟ ହବା ଷ୍ଟାର୍ଟ ହେଇଗଲା। ଏଇଭଳି କରିକି ଆପଣ ଆରାମସେ 2 ମିନିଟରୁ 3 ମିନିଟ, କିମ୍ବା କୋଉ କୋଉ ବ୍ୟାଟେରୀ ଯଦି ବଡ ବ୍ୟାଟେରୀ ହେଇଥାଏ, 5000, 3000, 5000 ଏମଏଚ ବ୍ୟାଟେରୀ ହେଇଥାଏ, ତାକୁ 10 ମିନିଟ ଭଳିଆ ହାତରେ ଟିକେ ଧରିବେ। ଧରି ସାରିଲା ପରେ କଣ ହବ, ଆପଣଙ୍କ ମୋବାଇଲର ବ୍ୟାଟେରୀ ବୁଷ୍ଟ ହେଇଯିବ। ତାପରେ ଆପଣ କଣ କରିବେ, ଆପଣଙ୍କ ମୋବାଇଲରେ ଆରାମସେ ନେଇକି ପୁରେଇବେ, ତାପରେ ଚାର୍ଜିଂ ହେଇଯିବ। ଦେଖିବେ 100% ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାର୍ଜ ହବା ଷ୍ଟାର୍ଟ ହେଇଯିବ। କିଛି କରିବା ପାଇଁ ପଡିବନି, କୌଣସି ମୋବାଇଲ ଦୋକାନକୁ ଯିବା ପାଇଁ ପଡିବନି, ଆରାମସେ ଆପଣଙ୍କ ଘରେ ପୁରୁଣା ଚାର୍ଜରରେ ହିଁ ଆପଣଙ୍କ ମୋବାଇଲ ବୁଷ୍ଟ ହେଇଯିବ। ଠିକ ଅଛି, କଣ ଆପଣଙ୍କୁ ଏ ଭିଡିଓଟା ଭଲ ଲାଗିଲା? ଯଦି ଭଲ ଲାଗିଲା କଣ କରିବେ, ଭିଡିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର କରି ମାନେ ଭିଡିଓଟା ଦେଖୁଛନ୍ତି, ତ କଣ କରିବେ ନା ସବସ୍କ୍ରାଇବଟାକୁ ଦବେଇ ଦେବେ ଆଉ ଘଣ୍ଟିଟାକୁ ବଜେଇ ଦେଇକି ଯିବେ, କାହିଁକିନା ଆଗକୁ ଏଇଭଳିଆ ମୋବାଇଲ ବାବଦରେ ଭଲ ଭଲ ଭିଡିଓଟାକୁ ସବୁବେଳେ ଦେଖିବେ। ଯଦି ଭଲ ଲାଗୁଛି କଣ କରିବେ, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେଇକି ଯିବେ। ଠିକ ଅଛି, ଭିଡିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।
टिप टिप।